ନିଟ୍ ବିବାଦ ମାମଲା ଆସିଲା ବଡ଼ ନିଷ୍ପତ୍ତି, ରଦ୍ଦ ହେଲା ଗ୍ରେସ୍ ମାର୍କ। ପୁଣି ପରୀକ୍ଷା ଦେବେ 1563 ପରୀକ୍ଷାର୍ଥୀ। ସୁପ୍ରିମକୋର୍ଟକୁ ଏନ୍ଟିଏର ଉତ୍ତର, ଆସନ୍ତା 23ରେ ପୁନଃ ପରୀକ୍ଷା, 30 ପୂର୍ବରୁ ରେଜଲ୍ଟ। ଜାରି ରହିବ କାଉନସିଲିଂ। କେନ୍ଦ୍ରମନ୍ତ୍ରୀ କହିଲେ ହୋଇନି ପେପର ଲିକ୍, ଜୁଲାଇ 8ରେ ପରବର୍ତ୍ତୀ ଶୁଣାଣି। ନିଟ୍ ରେଜଲ୍ଟ ବିବାଦ, ପରୀକ୍ଷାକୁ ନେଇ ରାଜ୍ୟ ଛାତ୍ର କଂଗ୍ରେସର ସାଂଘାତିକ ଅଭିଯୋଗ। ମେଡିକାଲ ପ୍ରବେଶିକା ପରୀକ୍ଷା ବଡ଼ ସ୍କାମ୍, ବିକ୍ରି ହୋଇଛି ପ୍ରଶ୍ନପତ୍ର। ଯୁକ୍ତ ଦୁଇ ଫେଲ୍ ହୋଇ ମଧ୍ୟ ପରୀକ୍ଷାରେ ଟପ୍ କରିଛନ୍ତି ଅନେକ। ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଚାଲିଛି ଖେଳ, ପୁଣି ଥରେ ପରୀକ୍ଷା ଆୟୋଜନ ଦାବି। ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ମଙ୍ଗଳ ଆଳତୀ ପରେ ଖୋଲାଗଲା ଦ୍ୱାର। ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟ। କଲେ ଚାରିଦ୍ୱାରର ପ୍ରଦକ୍ଷିଣ। ସୁଆଣ୍ଡୋରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ। ଓଡ଼ିଶାରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 16 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। 8 କ୍ୟାବିନେଟ୍ ମନ୍ତ୍ରୀ ଏବଂ 5 ରାଷ୍ଟ୍ରମନ୍ତ୍ରୀ ସାମିଲ। ଜଣେ ମହିଳାଙ୍କୁ ସୁଯୋଗ, କାହାକୁ ମିଳିବ କେଉଁ ବିଭାଗ, ଆଜି ଆସିପାରେ ତାଲିକା। ରାୟଗଡ଼ା କାଶୀପୁର ବ୍ଲକରେ ଅଜଣା ରୋଗରେ 5 ଜଣଙ୍କର ମୃତ୍ୟୁ ଘଟଣା। ମନୁଷ୍ପଦର ଗାଁରେ 7 ଜଣିଆ ଟିମ୍ର ଅନୁଧ୍ୟାନ। ଭୁବନେଶ୍ୱର ଏବଂ କୋରାପୁଟ ମେଡିକାଲ କଲେଜରୁ ଆସିଛନ୍ତି ବିଶେଷଜ୍ଞ ଡାକ୍ତର। ଆର୍ଏମ୍ଆର୍ସିକୁ ଯାଇଛି ରକ୍ତ ନମୁନା। ଡିପ୍ଥେରିଆ ରୋଗ ବ୍ୟାପିଥିବା ଆଶଙ୍କା, ନିରାକରଣ ପାଇଁ ବ୍ୟବସ୍ଥା। ବାରଙ୍ଗ ଚୋଡ଼ଙ୍ଗ ପାହାଡ଼ରୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ ସୁଶାନ୍ତ ଟୁଡୁ, ଦୁଇ ସହଯୋଗୀ ହତ୍ୟା କରିଥିବା ସନ୍ଦେହ, ପୋଲିସର ତଦନ୍ତ। ବାଲେଶ୍ୱର ଖଇରାରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ମୃତକ କାଞ୍ଚନ ପରିଡ଼ା, ଅଭିଯୁକ୍ତ ସ୍ୱାମୀ ରମାକାନ୍ତ ପରିଡ଼ା ଅଟକ। 7 ବର୍ଷ ତଳେ ଜଣେ ଯୁବକଙ୍କୁ କରିଥିଲା ହତ୍ୟା।